ବାରବାଟୀରେ ଆଜି ସକାଳୁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ଦିନ 10ଟାରେ ଟିକେଟ୍ ବିକ୍ରି ଆରମ୍ଭ ହେବା କ୍ଷଣି ଯେଉଁମାନେ ରାତିରେ ଛିଡ଼ା ହେଇଥିଲେ ଲଗାତାର, ସେମାନେ ତାଙ୍କ ଭିତରେ ଏକ ପ୍ରକାର ଦଳା ଚକଟା ପରିସ୍ଥିତି ଆମେ ଦେଖିଥିଲୁ ସୃଷ୍ଟି ହେଇଥିଲା ଏବଂ ଏତେ ଭିଡ଼ ଭିତରେ କିଏ ପ୍ରଥମେ ଟିକେଟ୍ ନେବେ ତାକୁ ନେଇକି ପ୍ରତିଯୋଗିତା ଆରମ୍ଭ ହେଇଥିଲା, କିନ୍ତୁ ଭିଡ଼ ଏକଦମ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। କିଏ ତା ପୂର୍ବ ଦିନ 2ଟା ବେଳୁ ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ, ଯେଉଁମାନେ ଆଗକୁ ଆସିଥିଲେ ତାଙ୍କ ଭିତରେ ପ୍ରତିଯୋଗିତା ସୃଷ୍ଟି ହେଇଥିଲା କି କିଏ ପ୍ରଥମେ ଟିକେଟ୍ ନେବେ ଏବଂ ଘରକୁ ଯିବେ, ଏବଂ ତା ଭିତରେ ଭିଡ଼ ଜଣଙ୍କ ପରେ ଆଉ ଜଣେ ଚଢି ଯାଇଥିବା ଦେଖିବାକୁ ମିଳିଥିଲା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, ଏକ୍ସପ୍ଲୋସିଭ ପକେଇବେ।
ଦଳା ଚକଟା ଏ ସ୍ଥିତି ଲାଗି ରହିଥିଲା ଏବଂ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ କ୍ରିକେଟକୁ ନେଇକି ରହିଛି। ଯେହେତୁ 6 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ପାଖରୁ ଦେଖିବା ପାଇଁ ନିଜର ପ୍ରିୟ ଷ୍ଟାରଙ୍କ ପାଖକୁ ଯିବେ ଏବଂ ତାଙ୍କୁ ଅତି ପାଖରୁ ଦେଖିବେ ତାକୁ ନେଇକି ଆଗ୍ରହ ଥିବା ବେଳେ ଟିକେଟ୍ ଏବେ ବଡ଼ ସମସ୍ୟା। ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହେବା କ୍ଷଣି ହିଁ ସରିଯାଇଥିଲା। ଅଫଲାଇନରେ ଗତକାଲିଠୁ ଲୋକମାନେ ଲାଇନରେ ଛିଡ଼ା ହେଇଛନ୍ତି, କିନ୍ତୁ ଟିକେଟ୍ ମାତ୍ର 12,000। ଡିସିପି ପ୍ରତିକ୍ରିୟା ଦେଉଛନ୍ତି, ଶୁଣନ୍ତୁ।
नहीं, हमारा सर्वप्रथम हमारा प्रायोरिटी ଅଛି जो एग्जिट पॉइंट ଅଛି ସେଠି ଲୋକ ନା ରୁହନ୍ତୁ। ତ ଏକ୍ଜିଟ୍ ପଏଣ୍ଟରେ ଆମେ ଚେଷ୍ଟା କରୁଛୁ କି ଲୋକ ଏଠୁ ପଳେଇ ଯାଆନ୍ତୁ। ତ ଅଯଥା କଂଗ୍ରିଗେଟ୍ କରିକି ରହୁଥିଲେ, ତ ବର୍ତ୍ତମାନ ସେଇଟା ସମସ୍ତ ମାନଙ୍କୁ ବାହାର କରାଇଛି। ତ ଲାଇନ୍ ମୁଭ୍ ହୋଇକି ବର୍ତ୍ତମାନ ବାହାରୁଛନ୍ତି। ତାପରେ SBI କୁ ବି ରିକ୍ୱେଷ୍ଟ କରାଇଛୁ କି ସେମାନେ ଜଲ୍ଦି ଟିକେଟ୍ ବିକ୍ରି କରନ୍ତୁ, ତାକି ଯୋଉ ଲାଇନ୍ ଅଛି ସେଟା ସ୍ପିଡ୍ ଅପ୍ ହେଇଯିବ।
ସାର୍, ଡିଲେ ଟିକେ ହେଉଛି ଦେଲା ବେଳକୁ।
ହଁ, ସେଟା SBI କୁ ଆମେ ରିକ୍ୱେଷ୍ଟ କରୁ ସେଥିପାଇଁ କି ଜଲ୍ଦିରୁ ଜଲ୍ଦି ଟିକେଟ୍ ସେଲ୍ କରନ୍ତୁ। ଠିକ ଅଛି।
ସାର୍, ଏକ୍ଜିଟ୍ ପଏଣ୍ଟ ନାହିଁ ବୋଲି ଲୋକ ଅଧିକ ଭିଡ଼ ହେଉଛି ସେଠି।
ଏକ୍ଜିଟ୍ ପଏଣ୍ଟ ଅଛି, ଯଦି ସେଟା ଆମର ସେ ଦୁଇଟା କାଉଣ୍ଟର ଥିଲା, ତ ସେମାନେ ସେଇ ଜାଗାରେ ଗହଳି କରିଦେଇଛନ୍ତି, ସେଥିପାଇଁ।
ଆମେ ମଧ୍ୟ ଦେଖିଲୁ ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା ସବୁ ଶାନ୍ତି ଶୃଙ୍ଖଳା, ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହେଲା ସବୁ ଶାନ୍ତି ଶୃଙ୍ଖଳା ଥିଲା। ହଠାତ୍ ସାର୍ ଲାଇନ୍ ଭାଙ୍ଗିଲା କାହିଁକି?
ହଠାତ୍ ସେଟା ଲୋକମାନେ ଭିତରେ ବହୁତ ଏନ୍ଥୁଜିଆଜମ ଅଛି, ତ ସେମାନେ ସେଥିପାଇଁ ଟିକେ କ୍ରେଜ୍ ଫିଲ୍ କରୁଛନ୍ତି और ଟିକେ ସେମାନେ ସେଠି ଗହଳି ହେଇଛି, ତ ତାକୁ ଆମେ କ୍ଲିୟର କରୁଛୁ SBI କୁ ରିକ୍ୱେଷ୍ଟ କରିକି ଜଲ୍ଦି ଟିକେଟ୍ ସେଲ୍ କରିକି ବିକ୍ରି ଅଛନ୍ତି, ଲୋକ ଅଛନ୍ତି।
ଆହୁରି ଲୋକ ବି ଏବେ ହଜାର ହଜାର ସଂଖ୍ୟା ଲୋକ ଅଛନ୍ତି, ଟିକେଟ୍ କମ୍ ରହିଛି।
ହଁ,
ସାର୍, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛୁ ବ୍ୟାରିକେଡ୍ ଭାଙ୍ଗନ୍ତି, ଅସନ୍ତୁଷ୍ଟ ହୁଅନ୍ତି। ସାର୍, କେମିତି ତାକୁ କଣ୍ଟ୍ରୋଲ କରିବେ?
ଆମେ ପୁରା ଚେଷ୍ଟା କରୁଛୁ କି କେମିତି ସୁରୁଖୁରୁରେ ଏଟା ସାରିବୁ। ଫୋର୍ସ ଆମେ ଅଧିକ ମଗାଉଛୁ, ଅଫିସର ଅଧିକ ମଗାଉଛୁ, ଏଠି ରଖିବୁ और ଏଟାକୁ ସୁରୁଖୁରୁରୁ ସାରିବାର ଚେଷ୍ଟା କରିବୁ।
ସାର୍, ଗରମ ହେଲାଣି, ପାଣି ସ୍ପ୍ରିଙ୍କଲ କରାଯିବ, ଲୋକ ପଡ଼ିଯାଉଛନ୍ତି।
ପାଣି ଆମେ ସ୍ପ୍ରିଙ୍କଲ କରିଦେବୁ। ତାପରେ ଆମର ଜଲଦୂତ, ଆମର ୱାଟକୋରେ ୱାଟର ସବୁ ଏଟା ବୁଲୁଛି, ତ ସେଟା ବି ଆମେ ଏନସୋର କରୁଛୁ।
ସାର୍, ପିଇବା ପାଣି ବ୍ୟବସ୍ଥା ନାହିଁ।
ପିଇବା ପାଣି ଆମେ ଜଲଦୂତକୁ ଆଉ ଥରେ ବୁଲାଇ ଦେବୁ, ମେନି ଟାଇମ୍ସ ତାକୁ ବୁଲାଇଛି, ଆଉ ଥରେ ବି ବୁଲାଇ ଦେବୁ।
ଜଣେ ଜଣେ ମଧ୍ୟ ଚେତା ହରାଉଛନ୍ତି, ଚେତା ହରାଇଥିବାର ମଧ୍ୟ ଚିତ୍ର ଆସିଛି।
ଓକେ, ତ ଯେଉଁମାନେ ଏମିତି ପ୍ରୋବ୍ଲେମ ହେଉଛି ସେଥିପାଇଁ ମେଡିକାଲ ପାଇଁ ଆମ୍ବୁଲାନ୍ସ ବି ରଖାହେଇଛି। ଯଦି ଏମିତି
ଗୋଟେ ନିୟମ ହେଲା ଯେ ଦିଟା ରୋରେ ଏଣ୍ଟ୍ରି, ଦିଟା ରୋରେ ଏକ୍ଜିଟ୍, ବ୍ୟାରିକେଡିଂ ହେଇଛି, ଚାରିଟା ଯାକ ରୋରେ ଲୋକ ଏଣ୍ଟ୍ରି।
ହଁ, ଯେହେତୁ ଲୋକ ବହୁତ ଅଧିକ ଥିଲେ, ଯଦି ରୋଡ ଉପରେ ରହିଥାନ୍ତା ତ ସେଠି और ବି ଅଧିକ କ୍ରାଉଡ କଂଗ୍ରିଗେସନ ହେଇଥାନ୍ତା, ସେଥିପାଇଁ ଚାରିଟା ରୋଡ ଲୋକ ରହିଯାଇଛନ୍ତି। ଆଟଲିଷ୍ଟ କେବଳ 10 ମିଟରକୁ ଛାଡ଼ିଦେଲେ ବାକି ପୁରା ସୁରୁଖୁରୁରୁ ଅଛନ୍ତି। ତ
ଦେଖୁଛନ୍ତି କାଉଣ୍ଟରରେ କି?
କାଉଣ୍ଟରରେ ଟିକେଟ ଯୋଉ ବିକ୍ରି ହେଉଛି ସେଟା ସେଲ୍ और ସ୍ପିଡ ଅପ୍ ହେଇପାରିବ, ତ ତା ପାଇଁ ଆମେ ରିକ୍ୱେଷ୍ଟ କରୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଘଟଣାସ୍ଥଳରୁ କାଳୀଚରଣ ଯୋଡ଼ି ହେଉଛନ୍ତି। କାଳୀଚରଣ, ଏବେ ବି ଆପଣ ଚିତ୍ର ଦେଖାଉଛନ୍ତି ପ୍ରବଳ ଭିଡ଼। ସକାଳୁ ଯଦିଓ ପୋଲିସ ମୁତୟନ ଅଛନ୍ତି ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏବେ ଡିସିପି ଜଗମୋହନ ମୀନା ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଏ ସ୍ଥିତିକୁ ନିୟନ୍ତ୍ରଣକୁ କେମିତି ଅଣାଯାଇପାରିବ ତାକୁ ନେଇକି ପୋଲିସ କଣ ବ୍ୟବସ୍ଥା କରୁଛି? ଅନେକ ଲୋକ ଅଚେତ ବି ହେଇଗଲେଣି।
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇଛି। ଦେଖନ୍ତୁ ବର୍ତ୍ତମାନ କୋଉଭଳି ଭାବରେ ଜଣଙ୍କ ପରେ ଜଣେ ଏ ଗୁଳୁଗୁଳିରେ ସେନ୍ସଲେସ୍ ହେଇ ପଡୁଛନ୍ତି। ଟିକେଟ୍ ନେବା ପାଇଁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଚେତା ହରାଇ ପଡୁଛନ୍ତି। ଏ କେବଳ ଜଣେ ବ୍ୟକ୍ତି ନୁହେଁ, ଏମିତି ପ୍ରତି 2 ମିନିଟ୍ 3 ମିନିଟ୍ରେ ଜଣେ ଜଣେ ବ୍ୟକ୍ତି ଚେତା ହରାଉଛନ୍ତି। ଗୋଟାଏ ପଟେ ଅସହ୍ୟ ଗୁଳୁଗୁଳି ଥିଲାବେଳେ ଅନ୍ୟପଟେ ଅସହ୍ୟ ଭିଡ଼, ଯାହାକୁ ନେଇ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇଛି। ପୋଲିସ ମୁତୟନ ହୋଇଥିଲେ ମଧ୍ୟ ସ୍ଥିତି ବେଳେବେଳେ ଏତେ ଅଣାୟତ୍ତ ହୋଇପଡୁଛି ଯେ ପୋଲିସ ବାଧ୍ୟ ହୋଇ ଲାଠି ଦେଖାଇବା ପାଇଁ ମଧ୍ୟ ବାଧ୍ୟ ହେଉଛି। ଯେଉଁଠି ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ଉପରେ ଚଢ଼ି ଟିକେଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଟିକେଟ୍ ନେବା ପାଇଁ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି, ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବା ପରେ ସେମାନେ ଅସହ୍ୟ ଗରମ ଯୋଗୁଁ ଆଗକୁ ଠେଲାପେଲା କରୁଛନ୍ତି, ଯାହାଫଳରେ ଲାଇନ୍ ଧୀରେ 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 ଲାଇନ୍ ଆଗକୁ ମଧ୍ୟ ବଢ଼ିବାରେ ଲାଗୁନାହିଁ। କିନ୍ତୁ ଯେତେବେଳେ ଲାଇନ୍ ବଢ଼ୁନାହିଁ, ସେତେବେଳେ ନିଜ ନିଜ ଭିତରେ ଅସନ୍ତୁଷ୍ଟ ଜାହିର କରୁଛନ୍ତି, ଠେଲାପେଲା କରୁଛନ୍ତି। ନିଜେ ଡିସିପି ଘଟଣାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ଚିତ୍ର ସିଧାସଳଖ ଦେଖନ୍ତୁ, ଯେତେବେଳେ ସ୍ଥିତି ଅଣାୟତ୍ତ ହୋଇଛି ସେତେବେଳେ ଡିସିପି ନିଜେ ଆସିଛନ୍ତି ଘଟଣାସ୍ଥଳକୁ ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି। କାରଣ ଏ ଐତିହାସିକ ବାରବାଟୀରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି ଆସନ୍ତା 9 ତାରିଖରେ, ଏ ମ୍ୟାଚ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଏତେ ଆଶା ଆକାଂକ୍ଷା ରହିଛି, ଯାହା ଏଇ ଟିକେଟରୁ ହିଁ ବାରି ପଡୁଛି।
କିନ୍ତୁ ଯେତେବେଳେ ଅଫଲାଇନରେ ସେମାନେ ଟିକେଟ୍ କାଟିବା ପାଇଁ ଆସିଛନ୍ତି, ସେମାନେ ନାହିଁ ନଥିବା ସମସ୍ୟାକୁ ସମାଧାନ କରିବାକୁ ପଡୁଛି। ଗୋଟିଏ ପଟେ ଯଦି ଦେଖିବା ତେବେ ଆସନ୍ତା ଗତକାଲି ରାତି 9ଟା ପାଖରୁ ସେମାନେ ଛିଡ଼ା ହୋଇଛନ୍ତି। ଆଜି ପାଖାପାଖି ଦିନ 12:30 ବାଜିଲାଣି, ଏପର୍ଯ୍ୟନ୍ତ ସେମାନେ ଟିକେଟ୍ ଖଣ୍ଡିଏ ପାଉନାହାନ୍ତି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଅସହ୍ୟ ଗୁଳୁଗୁଳି ସହିତ ଏ ଯେଉଁ ଗରମରେ ଲାଇନରେ ଛିଡ଼ା ହୋଇଛନ୍ତି, କେତେ କଷ୍ଟ ଅନୁଭୂତ ହେଉଛି ଟିକେଟ୍ ପାଇଁ?
ସାର୍, ବହୁତ କଷ୍ଟ ଲାଗୁଛି। କାଲି ରାତି 9ଟାରୁ ଆମେ ଛିଡ଼ା ହେଲୁଣି। ପୁରା ଅବ୍ୟବସ୍ଥା ପୁରା ଲାଗି ରହିଛି। ପୁରା ପ୍ରଶାସନିକ ତରଫରୁ ପାଣିର ସୁବିଧା ନାହିଁ। ପାଣି ଯଦି ପିଇବାକୁ ଯାଉଛୁ, ତାହେଲେ ମାଡ଼ ମାରୁଛନ୍ତି ଆମମାନଙ୍କୁ। ଆଉ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ବି କିଛି ସୁବିଧା ନାହିଁ ସାର୍। ଏଠି ମହିଳାମାନଙ୍କ ପାଇଁ ସୁବିଧା ଅଛି।
ଆପଣ କେତେ ଘଣ୍ଟା ଛିଡ଼ା ହେଲେଣି?
କାଲି ସନ୍ଧ୍ୟା 7ଟାରୁ ସେଠି ରହିଲୁ, ଏପର୍ଯ୍ୟନ୍ତ ଠିଆ ହେଇଛୁ।
ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି ଲାଇନରେ
କାଲି ଦିନ ଗୋଟାକରୁ ଠିଆ ହେଇଛୁ ଟିକେଟ ପାଇବା ପାଇଁ।
ଟିକେଟ୍ ପାଇବା ପାଇଁ। ବ୍ୟବସ୍ଥା କ'ଣ? ଅବ୍ୟବସ୍ଥା କିଛି ରହିଛି କି?
ସରକାର କିଛି ସୁବିଧା ନାହିଁ।
ଆମେ ଠିଆ ହେଇଛୁ କାଲି ସନ୍ଧ୍ୟାବେଳୁ, କିନ୍ତୁ ଏଠାରେ
ଚିତ୍ର ଦେଖିପାରୁଥିବେ, ସିଧାସଳଖ ଭାବରେ ଲୋକମାନଙ୍କୁ ପାଣି ଦିଆଯାଉଛି, କାରଣ ଯେତେବେଳେ ଅସହ୍ୟ ଗୁଳୁଗୁଳି। ହ୍ୟାଲୋ।
ଦେଖନ୍ତୁ, ଟିକେଟ ପାଇଁ ବ୍ୟବସ୍ଥା ଏତେ ଆଗରୁ ହେଲାଣି, କିନ୍ତୁ ଓସିଏ ବ୍ୟବସ୍ଥିତ ଢଙ୍ଗରେ ଟିକେଟ କାହିଁକି ବିକ୍ରି କରିପାରିଲାନି? ଆଉ ଏ ସ୍ଥିତି ଆଜିର ନୁହେଁ କି ପ୍ରଥମ ଥର ପାଇଁ ଠେଲାପେଲା ଧସ୍ତାଧସ୍ତି ହେଉଛନ୍ତି। ଯେବେ ବି ଓସିଏରେ ଟିକେଟ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି, ଷ୍ଟାଡିୟମରେ ମ୍ୟାଚ୍ ହେବା ପୂର୍ବରୁ ଟିକେଟ ନେବେ, ସେ ସମୟରେ ଆମେ ଦେଖୁଛୁ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଇଥାଏ। ପୁରୁଣା ସ୍ଥିତିକୁ ନଜର ରଖିବି କିଛି ନୂଆ ବ୍ୟବସ୍ଥା କାହିଁକି ଆପଣାଇଲାନି ଓସିଏ ଏବଂ ଏ ଟିକେଟ ବିକ୍ରିର ବ୍ୟବସ୍ଥାକୁ ଆଉ ଟିକେ ଅର୍ଗାନାଇଜ କରାଯାଇ ପାରିଥାନ୍ତା କାଳିଚରଣ?
ଦେଖନ୍ତୁ, ଯେତେବେଳେ 30ଟି ଜିଲ୍ଲାରୁ ଯେତେ ଲୋକ ଆସୁଛନ୍ତି, ସେତେବେଳେ ହୁଏତ କେହି ଆଶା କରିନଥିଲେ ଏତେ ସଂଖ୍ୟକ ଲୋକ ଆସିଯିବେ ବୋଲି। କାରଣ ମାତ୍ର 10ରୁ 12 ହଜାର ଟିକେଟ୍ ଯେଉଁଠି ରହିଛି, ଯଦି 40ରୁ 50 ହଜାର ଲୋକ ଆସନ୍ତି, ତେବେ ସେଠି ସ୍ଥିତି ଅଣାୟତ୍ତ ହେବାଟା ସ୍ୱାଭାବିକ କଥା। ବାରବାଟୀରେ ଯେତେବେଳେ 6 ବର୍ଷ ପରେ ମ୍ୟାଚ୍ ଫେରିଛି, ଦିନିକିଆ ମ୍ୟାଚ୍ ରହିଛି, ନିଜ ନିଜ ଫେଭରେଟ୍ ପ୍ଲେୟର।
ଆପଣ ବି ତ ସକାଳୁ ଅଛନ୍ତି ନା କାଳିଚରଣ, ଆପଣ ସକାଳ 6ରୁ ଦେଖାଉଛନ୍ତି ଏ ଚିତ୍ର। ସକାଳ 6ରୁ ପୋଲିସକୁ ବି ଆମେ ଦେଖୁଛୁ ଘଟଣାସ୍ଥଳରେ। ପୋଲିସ କଣ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ହେଇପାରିଲାନି? ଦିନ 12ଟା ବାଜିଲାଣି, ସକାଳ 6ରୁ ଲୋକମାନଙ୍କୁ କେମିତି ବୁଝାସୁଝା କରାଯାଇ ପାରିବ? ଟିକେଟ ବିକ୍ରି କିଛି ସମୟ ପାଇଁ ସ୍ଥଗିତ ରଖାଯାଇ ପାରିଥାନ୍ତା ଯେପର୍ଯ୍ୟନ୍ତ କମ ସେ କମ ଭିଡ଼ ନିୟନ୍ତ୍ରଣକୁ ନ ଆସିଛି। ପୋଲିସ ବି ଭିଡ଼ ନିୟନ୍ତ୍ରଣରେ ଫେଲ୍।
ଦେଖନ୍ତୁ, ଓସିଏ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ଯେ କି 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକେଟ୍ କ୍ରମାଗତ ଭାବେ ବିକ୍ରି କରାଯିବ, ସେହି କ୍ରମରେ ଯେହେତୁ ଓସିଏ ନିଷ୍ପତ୍ତି ନେଇଛି ଟିକେଟ୍ ବନ୍ଦ କରାଯିବ ନାହିଁ, ତେଣୁ ପୋଲିସ ବାଧ୍ୟ ହୋଇ ଟିକେଟ୍ ଚାଲୁ ରଖିବା ପାଇଁ ସେମାନେ ପୋଲିସ ବାଧ୍ୟ ହୋଇ ଟିକେଟ୍ ଚାଲୁ ରଖିଛି। ଯେତେବେଳେ ଟିକେଟ୍ କିଣିବା ପାଇଁ ଲୋକମାନେ ଲାଇନରେ ଛିଡ଼ା ହୋଇଛନ୍ତି, ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଲା ପରେ ସେମାନେ ନିଜେ ନିଜେ ଉତ୍ତେଜିତ ହୋଇଯାଉଛନ୍ତି, କାରଣ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ଜଣେ ଜଣେ ଲାଇନରେ ଛିଡ଼ା ହୋଇଛନ୍ତି, ତାପରେ ମଧ୍ୟ ସେମାନେ ଟିକେଟ୍ ପାଉନାହାନ୍ତି, ଯେଉଁଥିପାଇଁ ବ୍ୟାରିକେଡ୍ ଭାଙ୍ଗୁଛନ୍ତି, ବ୍ୟାରିକେଡ୍ ଉପରକୁ ଚଢୁଛନ୍ତି, ଟିକେଟ୍ କାଉଣ୍ଟର ଉପରକୁ ଚଢୁଛନ୍ତି। ଏ ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ କୋଉଭଳି ଭାବରେ ଟିକେଟ୍ କାଉଣ୍ଟରକୁ ଚଢୁଛନ୍ତି, ଯାହାଫଳରେ ଦଳା ଚକଟାରେ ସମ୍ମୁଖୀନ ହେଉଛନ୍ତି। ଏ କେବଳ ଗୋଟିଏ ଘଟଣା ନୁହେଁ, ତା ସହିତ ଯେଉଁ ଗୁଳୁଗୁଳି ମଧ୍ୟ ଆଜି କଟକ ସହରରେ ପ୍ରବଳ ରହିଛି, ସେଥିପାଇଁ ମଧ୍ୟ ସେନ୍ସଲେସ୍ କିଛି ଜଣ ହେଇପଡୁଛନ୍ତି, ଯେଉଁମାନେ କସରତ କରି ଟିକେଟ୍ ପାଉଛନ୍ତି।
କାଳିଚରଣ, କାଳିଚରଣ, ଟିକେଟ ବିକ୍ରି କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଯେତିକି ଜରୁରୀ, ତାଠୁ ଆହୁରି ଅଧିକ ଜରୁରୀ କି ଓସିଏ, କଟକ ଜିଲ୍ଲା ପ୍ରଶାସନ, କଟକ ପୁଲିସ ଏ ଚିତ୍ରକୁ ଦେଖିବ, ଭିଡ଼ କେମିତି ନିୟନ୍ତ୍ରଣ କରାଯାଇ ପାରିବ, ସୁରକ୍ଷିତ ଶୃଙ୍ଖଳିତ ଢଙ୍ଗରେ ପ୍ରତ୍ୟେକ କ୍ରୀଡ଼ାପ୍ରେମୀ ଟିକେଟ କେମିତି ପାଇବେ, ସେ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ। ଟିକେଟ ବିକ୍ରି ହଉ, କିନ୍ତୁ ଲୋକଙ୍କ ସୁରକ୍ଷାକୁ ବି ତ ଦୃଷ୍ଟି ଦିଆଯାଉ।
ଦେଖନ୍ତୁ, ଟିକେଟ୍ ସହିତ ଟିକେଟ୍ ବିକ୍ରି ସହିତ ଭିଡ଼ ନିୟନ୍ତ୍ରଣ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ ଏତେ ଟାଇମ୍ ହେଲା କାହିଁକି ଛିଡ଼ା ହେଇଛନ୍ତି?
କୌଣସି ପ୍ରକାର ସାର୍ ଏଠି କୌଣସି ପ୍ରକାର ସୁବିଧା ନାହିଁ ସାର୍। ଆମେ କାଲି 3ଟା ବେଳୁ ବାରିପଦାରୁ ଆସିଛେ ସାର୍। ଏଠି ପାଣି ଖାଇବା ତ ଛାଡ଼ୁ, ପାଣିର ବନ୍ଦୋବସ୍ତ ନାହିଁ ସାର୍। ଲାଇନ୍ ଏକ୍ଜିଟ୍ ପଏଣ୍ଟ ନାହିଁ ସାର୍, ଖାଲି ଏଣ୍ଟ୍ରି ଅଛି ସାର୍। ଗୋଟେ ଏଣ୍ଟ୍ରି ପଏଣ୍ଟରେ ସେଇଆଡ଼ୁ ଏକ୍ଜିଟ୍ ସାର୍। ଗୋଟେ ଷ୍ଟାଡିୟମ ଆମେ ସବୁବେଳେ ସାର୍ ପଇସା ଦେଇକି ସାର୍ ପୁଲିସ ମାନେ ସାର୍ ସେମାନେ ଦେଉଛନ୍ତି ଟିକଟ, ଆମକୁ ସାର୍ ପିଟୁଛନ୍ତି ସାର୍। ସାର୍ 5ଟା ପିଲା ହସ୍ପିଟାଲ ଗଲେ ସାର୍। ପାଣି ବି ବର୍ତ୍ତମାନ ସୁବିଧା କରୁନାହାନ୍ତି, ପାଣି କରିକି ଆମେ ମରିଗଲେ ସାର୍।
ସବୁ ସେନ୍ସଲେସ୍ ହେଇକି ହସ୍ପିଟାଲ ଗଲେ, ସବୁ ସେନ୍ସଲେସ୍ ହେଇକି ହସ୍ପିଟାଲ ଯାଉଛନ୍ତି।
ଆମେ ପାଣିର ସୁବିଧା କଲେ ତାପରେ ପାଣିର ସୁବିଧା କେହି କରୁନାହାନ୍ତି
ପୋଲିସ ବାଲା କିଛି ବି ନିୟନ୍ତ୍ରଣ କରୁନାହାନ୍ତି, ତାଙ୍କୁ କହି କହିକି ବି ଶୁଣୁନାହାନ୍ତି ଟୋଟାଲ।
ସାର୍। ପାଣି ବି ସୁବିଧା ଗଭର୍ଣ୍ଣମେଣ୍ଟର, ପାଣି ବି ପଇସା ନାହିଁ ଗଭର୍ଣ୍ଣମେଣ୍ଟର।
ପାଣି ଛିଞ୍ଚନ କରାଯାଉଛି ପରା।
ଥରେ କରିଛନ୍ତି ସାର୍, ମରିଗଲା ପରେ ଲୋକ ମରିଗଲେ, 2-4 ଜଣ ପୁରା ଗଲେ କାନ୍ଧରେ ଟେକିକି, ସେମାନେ ବଚିବେ ନାହିଁ ଠିକ ନାହିଁ।
କରାଗଲା ପରେ।
ପାଣି ଥରେ ଦେଇଛନ୍ ମାତ୍ର ଏଇନା।
ସୁଶ୍ରୀ, ଏ କିଛି ଟିକେଟ ପ୍ରେମୀମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ ଯେ କି ପାଣି ଟିକିଏ ପାଉନାହାନ୍ତି,
ଆଇପିଏସ୍ ସବୁ ଦେଖିଗଲେ, କେହି ସାର୍ କୌଣସି କାମକୁ ନୁହେଁ। ଏତିକି ଭିଡ଼।
ଅସନ୍ତୋଷ ପ୍ରକାଶ କରୁଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ଘଣ୍ଟା ଘଣ୍ଟା ଜଣେ ଟିକେଟ ପାଇଁ ଅପେକ୍ଷା କରିଛି, ସେତେବେଳେ ସେ ନିଜ ଭିତରେ ନିଜକୁ ମଧ୍ୟ ରାଗ ସୃଷ୍ଟି କରୁଛି ଯେ କି ଏତେ ସମୟ ଛିଡ଼ା ହେଲା ପରେ କାହିଁକି ଟିକେଟ ଆମେ ଖଣ୍ଡିଏ ପାଉନୁ, ଆଗକୁ ଲାଇନ୍ ଯାଉନାହିଁ। ଯଦି ଦେଖିବା ତେବେ ଜଣେ ବ୍ୟକ୍ତି, କିଛି ବ୍ୟକ୍ତି ମଧ୍ୟ ଅଚେତ ହୋଇ ପଡୁଛନ୍ତି।
ଲୋକ ଯେତେବେଳେ ଲାଇନରେ ରହିଲେଣି, ଟିକେଟ 12,000, ଲୋକ 50,000 କ୍ୟୁରେ ରହିଲେଣି, ସେଇଥିରୁ ତ କମ ସେ କମ କଟକ ପୋଲିସ ଅନୁମାନ କରିପାରୁଥିବ ନା କମିଶନରେଟ ପୁଲିସ କି ଭିଡ଼ କେତେ ହେଉଛି। କାହିଁକି ସକାଳୁ ବ୍ୟବସ୍ଥା କରାଗଲାଣି? ଯେବେ ଟିକେଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହେଲା 9ଟା 9:30 ସମୟରୁ, ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ଚେଷ୍ଟା କଲାଣି? ସେ ସମୟରେ ତ ପୁଲିସ ଛିଡ଼ା ହେଇଥିଲେ।
ଦେଖନ୍ତୁ ସୁଶ୍ରୀ, ସେ ସମୟ କଥା ଯଦି ଆମେ କହିବା ତେବେ ସେ ସମୟରେ ଗୋଟିଏ ରୋରେ ଲୋକମାନେ ଗୋଟିଏ ଲାଇନରେ ଛିଡ଼ା ହୋଇଥିଲେ। ସେତେବେଳେ ଏମିତି ସ୍ଥିତି ଉପଯୋଗୀ ବୋଲି କେହି ବିଶ୍ୱାସ ମଧ୍ୟ କରିନଥିଲେ। କାରଣ ଡିସିପି ମଧ୍ୟ କିମ୍ବା କଟକ ଜିଲ୍ଲା ପ୍ରଶାସନ ମଧ୍ୟ ଏହା ଚିନ୍ତା କରିଥିଲେ ଯେ କି ସମସ୍ତେ ଦୂର ଦୂରାନ୍ତରୁ ଆସୁଛନ୍ତି, ସମସ୍ତଙ୍କର ଆଶା ରହିଛି ଟିକେଟ ବିକ୍ରି ହେବ, ଆମେ କାହାକୁ ନିରାଶ କରିବୁ ନାହିଁ। ଯେତେବେଳେ ଯେଉଁମାନେ ଯଦି ଟିକେଟ ନ ପାଇଲା ସେମାନେ ଏକା ଏକା ଫେରିଯିବେ, ସେଥିପାଇଁ ହୁଏତ ସେମାନଙ୍କୁ କିଛି କୁହାଯାଏ ନାହିଁ। ଦେଖନ୍ତୁ, କିଛି ଜଣ ଟିକେଟ ନ ପାଇ ପୁରା ନିରାଶ ହେଇ ବସୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ ହେଲା, କାହିଁକି ଏଠି ଆସି ବସିଲେ?
ଏଠି ମ୍ୟାନେଜମେଣ୍ଟ ଟୋଟାଲ ଠିକ୍ ନାହିଁ, ବ୍ୟବସ୍ଥା ଟୋଟାଲ ଠିକ୍ ନାହିଁ। ଯିଏ ଯେମିତି ବସିଲା ପାରିଲା, ପଛ ପିଲା ଆଗରେ ନେଇଗଲେ, ଆଗ ପିଲା ପଛରେ ନେଲେ, ପିଲା ମଲେ ବି ଏଠି କାହାର ଯାଏ ଆସେ ନାହିଁ। ଆମେ ଭାଇ ଟିକେଟ୍ ପାଇନୁ, ଏଠି କୌଣସି ବ୍ୟବସ୍ଥା ଠିକ୍ ନାହିଁ ଭାଇ।
ହାତରେ ପଇସା ଧରିଛନ୍ତି କିନ୍ତୁ ହାତରେ ଟିକେଟ ନାହିଁ।
ମୁଁ କଷ୍ଟରେ ପାରିଲିନି, ମୋତେ ବହୁତ ଠେଲା ପେଲାରେ କାଢ଼ିଦେଲେ। ଆଉ ମୁଁ ସେ ଏମିତି ଅଣନିଶ୍ୱାସରେ ନେଲେ, କୌଣସି ସୁବିଧା ନାହିଁ ଯେ ଜଣେ ଜଣେ ଯାଇକି ଟିକେଟ୍ ଖଣ୍ଡେ କିଣିବା, ସେମିତି କୌଣସି ସୁବିଧା କରିନାହିଁ। ବହୁତ ମାନେ ଭିଡ଼, ଯାହାଫଳରେ ଅଣନିଶ୍ୱାସୀ ରକମ ହେଇଗଲି ମୁଁ।
ଆପଣ ତ ଦେଖୁଛନ୍ତି ଏତେ ଭିଡ଼, ଟିକେଟ ନେବାର ଆଶା ରହିଛି ଏପର୍ଯ୍ୟନ୍ତ ବି?
ମୁଁ ରଖିଛି, ଯାହାହେଲେ ବହୁତ ଦୂରରୁ ଆସିଛି, ଯାହାହେଲେ ବି ରଖିଛି ଟିକେଟ୍ ଗୋଟେ ନେଇକି ଯିବୁ ବୋଲିକି ମୁଁ ଇଚ୍ଛା କରୁଛି ବହୁତ।
ଦେଖନ୍ତୁ ସୁଶ୍ରୀ, ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଲୋକମାନେ ଯେତେବେଳେ ଗୁଳୁଗୁଳିରେ, ଗୋଟେ ପଟେ ଗୁଳୁଗୁଳି ରହିଛି, ଅନ୍ୟପଟେ ଅସହ୍ୟ ଭିଡ଼ ରହିଛି, ପାଣି ମଧ୍ୟ ଛିଞ୍ଚନ କରାଯାଉଛି। ଏ ସିଧାସଳଖ ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖାଉଛୁ କୋଉଭଳି ଭାବରେ ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ।
ଆଲୋଚନା କରୁଛି। କାଳିଚରଣ, ଆପଣ ପ୍ରତିକ୍ରିୟା ନେଉଥାନ୍ତୁ, ମୁଁ ଆସିବି, ଆଲୋଚନା କରିବି। ଆଉ ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ଆମେ ଆଲୋଚନା କରିବା।